ଚଳିତ ଗ୍ରୀଷ୍ମ ଋତୁର ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ଗତକାଲି ତାପମାତ୍ରା ରହିଥିଲା 47 ଡିଗ୍ରୀ। ଏହା ପୂର୍ବରୁ 1998 ମେ 28ରେ ଝାରସୁଗୁଡ଼ାର ତାପମାତ୍ରା 48 ଡିଗ୍ରୀ ହୋଇଥିଲା। ସେପରି ରାଜ୍ୟରେ 9 ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିଲା। ସେଥିମଧ୍ୟରୁ 8 ସହର ହେଉଛନ୍ତି ପଶ୍ଚିମ ଓଡ଼ିଶାର ଟିଟଲାଗଡ଼ 46.5, ବରଗଡ଼ 46.3, ସମ୍ବଲପୁର 46.2, ସୋନପୁର ଓ ମାଲକାନଗିରି 45.6, ଭବାନୀପାଟଣା 45.5, ବଲାଙ୍ଗୀର 45.3 ଏବଂ ହୀରାକୁଦରେ ତାପମାତ୍ରା ଥିଲା 45.2 ଡିଗ୍ରୀ। ରାଜ୍ୟର 19 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 31 ଓ 1 ତାରିଖରେ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ରହିବ। ଉପକୂଳ ଓଡ଼ିଶାରେ 5 ଦିନ ଯାଏଁ ତାପମାତ୍ରାରେ ବୃଦ୍ଧି ସହ ଗୁଳୁଗୁଳି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।